ଜଗତସିଂହପୁର ପୋଲିସ ଓ ଖଣି ଅଧିକାରୀଙ୍କ ମିଳିତ ଚଢ଼ାଉରେ ଚାରୋଟି ହାଇୱା ଓ ଗୋଟେ ଜେସିବି ଜବତ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତ୍ର ସମୟରେ ଜଗତସିଂହପୁର ପୋଲିସ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରଶ୍ମିରଞ୍ଜନ ସାହୁ ଓ ମିଳିତ ଗୋଟେ ଟିମ୍ ଓ ଜଗତସିଂହପୁର ଖଣି ଅଧିକାରୀ ସତୀଶ କୁମାର ତରାଇ ଓ ତାଙ୍କ ଟିମ୍ ଆଗୁଆ ବିଶେଷ ସୂତ୍ରରୁ ସୂଚନା ପାଇ ଆଳିପିଙ୍ଗଳ ଆମ୍ବତୋଟା ନିକଟରେ ବାଲି ଚୋରାଚାଲାଣ ହେଉଥିବା ବେଳେ ଅତର୍କିତ ଭାବେ ଚଢ଼ାଉ କରି ଚାରୋଟି ହାଇୱା ଓ ଗୋଟିଏ ଜେସିବି ଜବତ କରିବାରେ ସଫଳ ହେବା ସହିତ ଏଗୁଡ଼ିକ ନିଜ ହେଫାଜତକୁ ପୋଲିସ ନେଇଥିବାର ସୂଚନା ମିଳିଛି। ଅନ୍ୟପଟେ ଏହି ଆମ୍ବତୋଟା ନିକଟରେ କୁଢ଼ କୁଢ଼ ବାଲି କେଉଁଠୁ ଆସିଲା ଏବଂ କିଏ ଏହାର ମାଷ୍ଟରମାଇଣ୍ଡ, ତାହା ମଧ୍ୟ ଏବେ ତଦନ୍ତ ସାପେକ୍ଷ। ଅନ୍ୟପଟେ ଏହି ବାଲିଗୁଡ଼ିକୁ ଠୁଳ କରି ରଖାଯାଇ ପରବର୍ତ୍ତୀ ସମୟରେ ଚଢ଼ା ଦରରେ ବିକ୍ରି ହେଉଥିବା ମଧ୍ୟ ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଏହା ପୋଲିସ ଓ ଖଣି ଅଧିକାରୀଙ୍କ ସମ୍ପୂର୍ଣ୍ଣ ତଦନ୍ତ ପରେ ଏହା ସାମ୍ନାକୁ ଆସିବ, କିଏ ଏହି ଠିକାଦାର। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।